ଗାୟତ୍ରୀ, ଆମେ ଲଗାତାର ସକାଳ 7ଟାରୁ ପଦ୍ମପୁର ଉପନିର୍ବାଚନ ସମ୍ପର୍କିତ ଟିକନିକ ଖବର ଦର୍ଶକଙ୍କ ନିକଟରେ ପହଞ୍ଚାଉଛୁ। ଆମର ନନଷ୍ଟପ୍ କଭରେଜ ମଧ୍ୟ ଜାରି ରହିଛି। ଆମର ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, ଭୋଟରଙ୍କ ପ୍ରତିକ୍ରିୟା ନେଉଛନ୍ତି। ତା ସହିତ ଯେଉଁମାନେ ପ୍ରାର୍ଥୀ ଆସିଥିଲେ, ଯେଉଁମାନେ ମଇଦାନରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଛନ୍ତି। ଭୋଟରଙ୍କ ଭିତରେ କେମିତି ଉତ୍ସାହ ତାହା ମଧ୍ୟ ଦେଖାଉଛି ଦର୍ଶକମାନଙ୍କୁ। ବୁଥ ଭିତରେ କେମିତି ଦୃଶ୍ୟ ରହିଛି, ବୁଥ ବାହାରେ କିଭଳି ଦୃଶ୍ୟ ରହିଛି, ପ୍ରତିଟି ଦୃଶ୍ୟ ଦେଖାଉଛୁ। ପଦ୍ମପୁର ଉପନିର୍ବାଚନକୁ ଏ ରାଜ୍ୟ ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା 2024 ପୂର୍ବରୁ ଏ ଉପନିର୍ବାଚନ ଅନେକ କିଛି ଗୁରୁତ୍ୱ ବହନ କରୁଛି। କୋଉ ଦଳର ସ୍ଥିତି କିଭଳି ଅଛି ତାହା ସ୍ପଷ୍ଟ ଭାବେ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିବ।
ବିଲକୁଲ ସ୍ୱାଗତିକା, ଦିନ ଯେତେ ବଢୁଛି ପରସେଣ୍ଟେଜ ମଧ୍ୟ ସେତିକି ବଢୁଛି ବୋଲି ଆମେ କହିପାରିବା। କାହିଁକି ନା ଆପଣ ଦେଖନ୍ତୁ, ସକାଳ 9ଟା ସୁଦ୍ଧା ଯେତେବେଳେ 9%, 8.50% ଅର୍ଥାତ୍ 9% ମତଦାନ ହୋଇଥିଲା, 11ଟା ସୁଦ୍ଧା 30% ମତଦାନ। ଅର୍ଥାତ୍ ଆମେ କହିପାରିବା ଦିନ ଯେତିକି ବଢୁଛି ଭୋଟରଙ୍କ ମଧ୍ୟରେ ଉତ୍ସାହ ସେତିକି ବଢୁଛି, ସେତିକି ଭୋଟର ପ୍ରତିଶତ ମଧ୍ୟ ବଢି ଚାଲିଛି ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ତ ଜାରି ରହିଛି। ୟାର ଭିତରେ ଆମେ ଦେଖୁଛେ ସୁରୁଖୁରୁ ମତଦାନ ଜାରି ରହିଛି ସ୍ୱାଗତିକା, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ଭୋଟର ମାନେ ମଧ୍ୟ ଯୋଉ କଥା ଆମେ କହୁଥିଲୁ ସାଇଲେନ୍ସ ଭୋଟର ଏବଂ ବହୁତ ଚାଲାକ ଏବଂ ସଜାଗ ବୋଲି ଆମେ କହିପାରିବା, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେଉଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, ଅପରାହ୍ନ 4ଟା ଯାଏଁ ଚାଲିବ।
ଏ ମତଦାନ, ଏ ରେଜଲ୍ଟ 2024 ଉପରେ ଗୋଟେ ବଡ଼ ପ୍ରଭାବ ପକାଇବ।
ଯେହେତୁ ମାଓପ୍ରବଣ ଅଞ୍ଚଳ।
କୋଉ ଦଳର ସ୍ଥିତି କଣ ରହିଛି ତାହା ମଧ୍ୟ ସ୍ପଷ୍ଟ କରିବ। ଯେହେତୁ ବିଜେପି ବିଜେଡି ପାଇଁ ଇଏ ହେଉଛି ସମ୍ମାନର ପ୍ରଶ୍ନ। ଆମେ ଦେଖିଥିଲୁ କିଭଳି ଭାବରେ ଗୋଟେ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ଚାଲିଥିଲା, ଯେତେବେଳେ ଦେଖିବା କି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀମାନେ ଆସିଥିଲେ, ପ୍ରଚାର କରିଥିଲେ, ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରିଥିଲେ, ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ପ୍ରଚାର କରିଥିଲେ, କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ବିଶ୍ୱେଶ୍ୱର ଟୁଡୁ ଏବଂ କିଭଳି ଭାବରେ ସବୁ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଥିଲା। ଏବଂ ବିଜେଡି ପକ୍ଷରୁ ବର୍ଷାରାଣୀ ସିଂ ବରିହାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟକ୍ଷ ଭାବରେ ମଇଦାନରେ ପ୍ରଚାର କରିଥିଲେ। ତାର କିଛି ରିଫ୍ଲେକ୍ସନ ଦେଖିବାକୁ ମିଳିବ କି? ତ ନିଶ୍ଚିତ ଭାବରେ ୟାର ଭିତରେ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ବିଲକୁଲ ଭୋଟର ତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ତାରି ଭିତରେ ଆମେ ଦେଖୁଛେ ଯୋଉ ହାଇ ଭୋଲ୍ଟେଜ ପ୍ରଚାର କଥା ସ୍ୱାଗତିକା ଆପଣ କହିଲେ, ଲଗାତାର ହାଇ ଭୋଲ୍ଟେଜ ପ୍ରଚାର ପଦ୍ମପୁରରେ ଜାରି ରହିଲା।
ତ ଏ ଦିଗରେ ଜିଲ୍ଲାପାଳ ପ୍ରକୃତରେ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣି ନେବା। କିଭଳି ସୁରୁଖୁରୁରେ ମତଦାନ ଚାଲିଛି ଏବଂ ଜିଲ୍ଲାପାଳ କଣ କହୁଛନ୍ତି ଏହାକୁ ନେଇକି।
ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପଦ୍ମପୁରରେ ମତଦାନ ବା ଭୋଟ ଗ୍ରହଣ ଏବଂ ଭୋଟଦାନ କାର୍ଯ୍ୟ କିଭଳି ଚାଲିଛି ତାକୁ ନିଜେ ଜିଲ୍ଲାପାଳ ମହୋଦୟା ଅନୁଧ୍ୟାନ କରୁଛନ୍ତି। ଆମ ସହିତ ଜିଲ୍ଲାପାଳ ବରଗଡ଼ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଯୋଉ ଆମେ ଅଛି ପିଙ୍କ ବୁଥରେ, ଅତି ସୁନ୍ଦର ଭାବେ ମହିଳାମାନଙ୍କ ପାଇଁ ଯୋଉ ବୁଥଟି କରାଯାଇଛି, ଆପଣ ଜଣେ ମହିଳା, ଏ ଯୋଉ କନସେପ୍ଟ କେମିତି ଦେଖୁଛନ୍ତି ଏବଂ କେମିତି ଭାବେ ନିର୍ବାଚନ ଚାଲିଛି ଏଠି?
ଆମର ପିସଫୁଲ ଭୋଟିଂ ଚାଲିଛି। ସକାଳ 7ଟାରୁ ଆଜି ଭୋଟିଂ ଆରମ୍ଭ ହେଇଛି ଏବଂ ଏବେ ଯାଇ 30% ଭୋଟିଂ ଅଲରେଡି ହେଇସାରିଲାନି ଓଭରଅଲ୍ ପୁରା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ। କୋଉଠି ବି ଆମେ କିଛି ଅପ୍ରୀତିକର ଘଟଣାର ଏବେ ଯାଇ କିଛି ଖବର ଆମେ ପାଇନାହିଁ, ଆମ ପାଖରେ ନାହିଁ।
ମ୍ୟାଡାମ, ମୋଟାମୋଟି ପୁରା ନିର୍ବାଚନ ମଣ୍ଡଳୀରେ ଭୋଟିଂ କେମିତି ଚାଲିଛି ଏବଂ କେମିତି ଦେଖୁଛନ୍ତି?
ପିସଫୁଲ ଭୋଟିଂ ଚାଲିଛି। ସମୟରେ ଭୋଟିଂ ଷ୍ଟାର୍ଟ ହେଇଛି ଏବଂ କିଛି ଜାଗାରେ ଟିକେ ଇଭିଏମ୍ ର ପ୍ରୋବ୍ଲେମ ଥିଲା, ସେଗୁଡ଼ିକ ରିପ୍ଲେସ୍ କରାହଉଛି। ରିପ୍ଲେସ୍ କରିସାରିଲା ପରେ କଣ୍ଟିନ୍ୟୁଅସଲି ପୋଲିଂ ଚାଲିଛି।
ମ୍ୟାଡାମ, ଇଭିଏମ୍ ତ ଭୋଟିଂ ହେଉଛି, କିନ୍ତୁ ୟା ପରେ ଯେତେବେଳେ ସିଲିଂ ପ୍ରକ୍ରିୟା ହେବ, 4ଟା ପରେ ଭୋଟ ବନ୍ଦ ହେଲା ପରେ ପୋଲିଂ ପାର୍ଟି ମାନେ ଯିବେ ପୁଣି ଡିସ୍ପର୍ସନ ସେଣ୍ଟରକୁ, ସେ ପ୍ରୋସେସ କେମିତି ରହିବ?
4ଟାରେ ତ ଆମର ପୋଲିଂ ବନ୍ଦ ହେଇଯିବ ଏବଂ 4ଟା ବେଳେ ଯେତେ ବି ଭୋଟର୍ସ ସେ ପୋଲିଂ ବୁଥ ଭିତରେ ଥିବେ, they will be allowed to vote as per procedure.
Madam, ଶେଷ ପ୍ରଶ୍ନ ଯେ ଆପଣ ସକାଳୁ ବୁଲୁଛନ୍ତି, କେତେଟା ଜାଗାରେ ଏମିତି ମିଳିଛି କି ଡିଷ୍ଟର୍ବାନ୍ସ ହେଇଥିଲା, ତ୍ରୁଟି ହେଇଥିଲା, ଇଭିଏମ୍ ତ୍ରୁଟି କିମ୍ବା କୋଉଠି କି ଡିଷ୍ଟର୍ବାନ୍ସ?
ଇଭିଏମ୍ ଆମେ ତିନି ଚାରିଟା ଜାଗାରେ ରିପୋର୍ଟ ଆସିଛି, ଯୋଉଠି କୋଉ ଜାଗାରେ ଟିକେ ସିୟୁ ର ପ୍ରୋବ୍ଲେମ ଥିଲା, କୋଉ ଜାଗାରେ ବ୍ୟାଲେଟିଂ ୟୁନିଟ୍ ର ପ୍ରୋବ୍ଲେମ ଥିଲା, but that is not a major issue because ଆମର ସଫିସିଏଣ୍ଟ ସେକ୍ଟର ମାଜିଷ୍ଟ୍ରେଟ୍ସ ଅଛନ୍ତି, ତାଙ୍କ ପାଖରେ ଏକ୍ସଟ୍ରା ଇଭିଏମ୍ ଷ୍ଟକ୍ ଅଛି ଏବଂ ତାର ଉପରେ ଆମ ଜୋନାଲ ମାଜିଷ୍ଟ୍ରେଟ୍ସ ମଧ୍ୟ ଅଛନ୍ତି, ତାଙ୍କ ପାଖରେ ବି ଏକ୍ସଟ୍ରା ଇଭିଏମ୍ ଅଛି। ତ କୋଉଠି ବି ଇଭିଏମ୍ ର ପ୍ରୋବ୍ଲେମ ଯୋଗୁଁ ଭୋଟିଂ ଡିଲେ ହେଇଯାଇଛି ସେମିତି ନାହିଁ, ଠିକ ସେ ଚାଲିଛି।
ମ୍ୟାଡାମ, ୟା ପରେ ଗୋଟେ କାଉଣ୍ଟିଂ ପାଇଁ କେମିତି ପ୍ରିପାରେସନ ଅଛି, କ'ଣ ପ୍ରସ୍ତୁତି କରିଛନ୍ତି ଆପଣ?
8 ତାରିଖ ଦିନ କାଉଣ୍ଟିଂ ଅଛି ଏବଂ ଆମର କାଉଣ୍ଟିଂ ସେଣ୍ଟର ଅଲରେଡି ଆମେ ଫିଲ୍ ଡିସାଇଡ୍ କରିଦେଇଛି। ସେଠି counting tables, counting personnel, everything is in place ଏବଂ ସେଦିନ ଆମେ ଟାଇମଲି ଷ୍ଟାର୍ଟ କରିବା।
ଧନ୍ୟବାଦ। ଶୁଣୁଥିଲେ, ଜିଲ୍ଲାପାଳ ନିଜେ ଅନୁଧ୍ୟାନ କରୁଛନ୍ତି ବାସ୍ତବିକ ଭୋଟିଂ କାର୍ଯ୍ୟ କିଭଳି ଚାଲିଛି ଏବଂ ଯାହା ସେ ସୂଚନା ଦେଉଥିଲେ ଯେ କୌଣସି ଜାଗାରେ ଏମିତି ବଡ଼ ଧରଣର ଅବ୍ୟବସ୍ଥା ହେଇନି, କିଛି କିଛି ଜାଗାରେ ସମସ୍ୟା ଥିଲା ଏବଂ ତାକୁ ସର୍ଟ ଆଉଟ୍ କରାଯାଇଛି। ତେଣୁ ଆପଣ ଦେଖୁଛନ୍ତି ନିଜେ ଜିଲ୍ଲାପାଳ ନିଜେ ଅନୁଧ୍ୟାନ କରୁଛନ୍ତି। ତେଣୁ ଗୋଟିଏ ପିଙ୍କ ବୁଥ୍ ରହିଛି ଦେଉଲିରେ ଏବଂ ସେ ଦେଉଲିରେ ଥିବା ପିଙ୍କ ବୁଥରେ କିଭଳି ଭାବରେ ମତଦାନ ଚାଲିଛି, ମହିଳାମାନେ କିଭଳି ମତଦାନ କରୁଛନ୍ତି ତାକୁ ଅନୁଧ୍ୟାନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା, ଜିଲ୍ଲାପାଳଙ୍କ କଥା ଅନୁସାରେ ସବୁକିଛି ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅବ୍ୟବସ୍ଥା ସାମ୍ନାକୁ ଆସିନାହିଁ। ପଦ୍ମପୁର କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍।
ଇଏ ଥିଲା ଜିଲ୍ଲାପାଳଙ୍କ ପ୍ରତିକ୍ରିୟା। ଯେଭଳି ଭାବରେ ଜିଲ୍ଲାପାଳ କିଭଳି ଭାବରେ ଭୋଟିଂ ଚାଲିଛି ତାହା ମଧ୍ୟ ତଦାରଖ କରୁଛନ୍ତି। ଅନ୍ୟପଟେ ସବୁଠାରୁ ବେଶ ଆକର୍ଷଣୀୟ ହୋଇଛି ଏଥର ପିଙ୍କ ବୁଥ୍, କାହିଁକି ନା ଯେତେବେଳେ ଓମେନ୍ ଏମ୍ପାୱାରମେଣ୍ଟ କଥା ଆସୁଛି, ମହିଳା ସଶକ୍ତିକରଣ ଆସୁଛି, ତ ସେ କ୍ଷେତ୍ରରେ ମହିଳାମାନେ ଯେତେବେଳେ ପିଙ୍କ ବୁଥରେ ମହିଳା କର୍ମଚାରୀମାନେ ଅଛନ୍ତି, ମହିଳା ଯେଉଁମାନେ ଭୋଟର ସେମାନଙ୍କୁ ସ୍ୱାଗତ କରି ନେଇଯାଉଛନ୍ତି ପିଙ୍କ ବୁଥକୁ। ସେଠାରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବିଶେଷ ଆକର୍ଷଣ ପାଲଟିଛି ପିଙ୍କ ବୁଥ୍। ତ ମହିଳାମାନେ ଅତି ଉତ୍ସାହର ସହିତ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ବିଶେଷ କରିକି ପିଙ୍କ ବୁଥର ସ୍ୱତନ୍ତ୍ରତା ହେଉଛି ପିଙ୍କ ବୁଥରେ କେବଳ ମହିଳା କର୍ମଚାରୀମାନେ ଅଛନ୍ତି। ଆମେ ପିଙ୍କ ବୁଥରୁ ଯେଉଁ ତମାମ ଚିତ୍ର ଦେଖାଉଛୁ, ସମ୍ବଲପୁରୀ ଶାଢ଼ୀ ପରିଧାନ କରୁଛନ୍ତି ଏବଂ ଭୋଟରମାନଙ୍କୁ ଅତି ଉତ୍ସାହ ସହିତ ନେଉଛନ୍ତି। ଯେଉଁମାନେ ବରିଷ୍ଠ ନାଗରିକ ରହିଛନ୍ତି, ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନେ ସୁରୁଖୁରୁରେ କିଭଳି ସେମାନେ ଭୋଟ ଦେଇପାରିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରୁଛନ୍ତି ମହିଳା କର୍ମଚାରୀମାନେ। ସମସ୍ତେ ହିଁ ମହିଳା କର୍ମଚାରୀମାନେ ପିଙ୍କ ବୁଥରେ ଅଛନ୍ତି। ଏବଂ
ବିଲକୁଲ, ଟିକେ ବୁଥ୍ କଥା ଯେହେତୁ ସ୍ୱାଗତିକା କହୁଛନ୍ତି, 319ଟି ବୁଥ୍ ଯେତେବେଳେ କରାଯାଇଛି, ଆପଣ ଦେଖନ୍ତୁ ଝାରବନ୍ଦ ବ୍ଲକରେ 74ଟି ବୁଥ୍, ପାଇକମାଳରେ 110ଟି, ରାଜବୋଡ଼ା ସମ୍ବରରେ 122 ଏବଂ ପଦ୍ମପୁର ଏନ୍ଏସିରେ 13ଟି ବୁଥ୍ କରାଯାଇଛି। ତା ଭିତରୁ 79ଟି ବୁଥ୍ ଅତି ସମ୍ବେଦନଶୀଳ ରହିଛି, 15ଟି ମଡେଲ ଏବଂ ପିଙ୍କ ବୁଥ୍ କଥା ଆପଣ କହୁଥିଲେ, 6ଟି ପିଙ୍କ ଭୋଟ ପାଇଁ ନିଯୁକ୍ତ ହୋଇଛନ୍ତି 360 ପୋଲିଂ ପାର୍ଟି।
ମୋଟ 319ଟି ବୁଥରେ ଭୋଟଦାନ କରାଯାଉଛି, କିନ୍ତୁ ସେ 319 ବୁଥରୁ ଏମିତି ସ୍ୱତନ୍ତ୍ର 6ଟି ବୁଥ ରହିଛି ଯାହାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ସେ 6ଟି ବୁଥ ହେଉଛି ପିଙ୍କ ବୁଥ। ସେଇଭଳି ଦୁଇଟି ପିଙ୍କ ବୁଥରେ ଆମେ ଆସି ପହଞ୍ଚିଛୁ, 221 ଏବଂ 222 ନମ୍ବର ବୁଥରେ। এই ପିଙ୍କ ବୁଥର ଯଦି ସ୍ୱତନ୍ତ୍ରତା କହିବା, ପ୍ରିଜାଇଡିଂ ଅଫିସର ଠାରୁ ନେଇକି ପୋଲିଂ ଅଫିସର ପର୍ଯ୍ୟନ୍ତ ସମସ୍ତେ ହେଉଛନ୍ତି ମହିଳା ଏବଂ ସେମାନଙ୍କର ସ୍ୱତନ୍ତ୍ର ଡ୍ରେସ୍ କୋଡ୍ ମଧ୍ୟ ରହିଛି। ମହିଳା ସଶକ୍ତିକରଣ ଯେଉଁଭଳି ଭାବରେ କରାଯାଉଛି, ଆମେ କିଛି ବର୍ଷ ହେଲା ଦେଖୁଛୁ ଇଲେକ୍ସନ ସମୟରେ ପିଙ୍କ ବୁଥର ବ୍ୟବସ୍ଥା ରହିଛି। ପ୍ରିଜାଇଡିଂ ଅଫିସର ନିଜେ ଅଛନ୍ତି, ଆଲୋଚନା କରିବା। ମ୍ୟାଡାମ, ଏ ଯୋଉ ପିଙ୍କ ବୁଥର କନସେପ୍ଟ କ'ଣ ଏବଂ ଅନ୍ୟ ବୁଥ ଅପେକ୍ଷା ଟିକେ କେମିତି ଅଲଗା, ଆମ ଦର୍ଶକମାନଙ୍କୁ ଟିକେ ଅବଗତ କରାଇବେ।
ପିଙ୍କ ବୁଥ୍ ଅର୍ଥାତ୍ ଏଥିରେ ଯେଉଁ ପୋଲିଂ କର୍ମଚାରୀମାନେ ଥାଆନ୍ତି, ପ୍ରିଜାଇଡିଂ ଅଫିସର ଏବଂ first polling, second polling, third polling, ସମସ୍ତେ ହେଉଛନ୍ତି ମହିଳାମାନେ ଏବଂ ଏଇଟା ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଇଥାଏ। ଯେପରିକି ପ୍ରାୟତଃ ଆମେ ଦେଖିବାକୁ ପାଉ ଯେ ପ୍ରାୟତଃ ମହିଳା ଭୋଟ ଦେବା ପାଇଁ ଆସିନଥାନ୍ତି। ତେବେ ଏଇଟା ଗୋଟେ ଏଭଳି ପଦକ୍ଷେପ ଯାହାକି ସେମାନଙ୍କୁ ଆକର୍ଷିତ କରିବ। ଏବଂ ଏହା ଆଉ ଅନ୍ୟ ଏକ ଦିଗରେ ଯଦି ଦେଖିବା, ତେବେ ଯେଉଁ ଭୋଟିଂ ପ୍ରୋସେସକୁ ମେଲ୍ ମାନେ ପ୍ରଥମେ କରୁଥିଲେ, ଏବେ ଫିମେଲ୍ ମାନେ ବହୁ ସଂଖ୍ୟାରେ କରି ଏଇ ପିଙ୍କ ବୁଥକୁ ସେମାନେ ଯଥାର୍ଥ ପ୍ରତିପାଦନ କରିଛନ୍ତି।
ଏ ପର୍ଯ୍ୟନ୍ତ କେମିତି ମ୍ୟାଡାମ ଆପଣଙ୍କର ଚାଲିଛି, ଅଭିଜ୍ଞତା କେମିତି ପିଙ୍କ ବୁଥର ରହିଛି?
ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଆଉ ବହୁତ ବଢ଼ିଆ ଚାଲିছে। ଆମକୁ ବହୁତ ବଢ଼ିଆ ଭାବେ ଟ୍ରେନିଂ ବି ଦିଆଯାଇଥିଲା ଏବଂ ଆମେ ସବୁ କାମକୁ ସୁଚାରୁ ରୂପେ ପରିଚାଳନା କରୁ।
ମୋଟ ଭୋଟର ଏଠି 2,75,000 ପାଖାପାଖି ରହୁଛନ୍ତି ଏବଂ ତାର ଠିକ ଅଧା ରହୁଛନ୍ତି ମହିଳା। ତେଣୁ ମହିଳାମାନଙ୍କର ସମାନ ଭାଗିଦାରୀ ଏଠାରେ ରହିଛି ଏବଂ ସେମାନେ ଆସୁଛନ୍ତି ଏବଂ ପିଙ୍କ ବୁଥରେ ମତଦାନ ସାବ୍ୟସ୍ତ କରୁଛନ୍ତି। ଆଲୋଚନା କରିବା, ଜଣେ ସିନିୟର ସିଟିଜେନ ଅଛନ୍ତି ଆମ ସହିତ। ସାର୍, ଏ ଯୋଉ ପିଙ୍କ ବୁଥର କନସେପ୍ଟକୁ ଆପଣ କେମିତି ଦେଖୁଛନ୍ତି ଏବଂ ମହିଳା ସଶକ୍ତିକରଣ ଦିଗରେ ପିଙ୍କ ବୁଥ କେତେ ଭାବୁଛନ୍ତି ଭଲ କାର୍ଯ୍ୟ?
ଫାର୍ଷ୍ଟ ଟାଇମ୍ ଏଇଟା ପିଙ୍କ ବୁଥ୍ ହେଇଛି। ଲୋକେ ଏ ବାବଦରେ କେତେ ମାନେ ଅଭିଜ୍ଞ ଅଛନ୍ତି, ଜାଣିଛନ୍ତି, କେତେ ଜାଣିନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ମାନେ କହିବାକୁ ଗଲେ ନିର୍ବାଚନ କମିଶନର ଗୋଟେ ଭଲ ପଦକ୍ଷେପ ଏଟା। ଲୋକେ ଦେଖୁଛନ୍ତି, ଖୁସିରେ ଆସିକି ଭୋଟ ଦେଉଛନ୍ତି ଆଉ।
ଯୋଉ 6ଟି ପିଙ୍କ ବୁଥ ରହିଛି, ପ୍ରତିଟି ପିଙ୍କ ବୁଥରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି ଏବଂ ଏଠି ଭୋଟଦାନ କରି ଭୋଟରମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ନଭେଶ ମହାନ୍ତି।
ଆଉ ଏ ପିଙ୍କ ବୁଥ୍ ଭିତରେ ଆଉ ଏକ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଛି। ଗଣତନ୍ତ୍ରରେ ମହାନ ପର୍ବରେ ପ୍ରଥମ ଥର ଯେଉଁମାନେ ଭୋଟ ଦାନ କରିଛନ୍ତି, ଫାର୍ଷ୍ଟ ଟାଇମ୍ ଯେଉଁମାନେ ଭୋଟର ରହିଛନ୍ତି ଏବଂ ପ୍ରଥମ ଥର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଶୁଣିନେବା।
କିନ୍ତୁ ମତଦାନ କରିବା ପ୍ରତିଟି ଭାରତୀୟ ନାଗରିକର ମୌଳିକ ଅଧିକାର ଏବଂ ସେ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଆଗ୍ରହୀ ଥାନ୍ତି। ବିଶେଷ କରି ଯେତେବେଳେ ଗଣତନ୍ତ୍ରର ମହାପର୍ବ ଭୋଟଦାନ କାର୍ଯ୍ୟ ଆରମ୍ଭ ହୁଏ ବା ସେ ପ୍ରକ୍ରିୟା ଚାଲେ, ସେଇ ପ୍ରକ୍ରିୟାରେ ସମସ୍ତେ ସାମିଲ ହୋଇଥାନ୍ତି। ବିଶେଷ କରି ନୂଆ ଭୋଟରଙ୍କ ଭିତରେ ତ ଉତ୍ସାହ ଭରି ରହିଥାଏ। ଆମ ସହିତ ତିନି ଜଣ ନୂଆ ଭୋଟର ଅଛନ୍ତି, ଗୀତାଞ୍ଜଳି, ଆକାଶ ଏବଂ ସଲମାନ। ଆକାଶ, ସଲମାନ ତ ଭୋଟ ଦେବାକୁ ଅପେକ୍ଷା କରିଛନ୍ତି, ଗୀତାଞ୍ଜଳି ଦେଇସାରିଛନ୍ତି। ଆଲୋଚନା କରିବା। ଗୀତାଞ୍ଜଳି, ଭୋଟ ଦେବାର ଯୋଉ ସ୍ୱପ୍ନ ଆଜି ଆପଣଙ୍କର ସାକାର ହେଲା, ସେ ସ୍ୱପ୍ନ ଆପଣ କେବେଠୁ ଦେଖିବା ଆରମ୍ଭ କଲେ ଏବଂ ସାକାର ହେଲା ପରେ କେମିତି ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ଛୋଟବେଳେ ମୋ ମା।